ଦଣ୍ଡାଧାରରୁ ଆମ ଟିମ୍ ବିଦାୟ ନେଉଥିଲା। ରାମିଆଳ ନଦୀରେ ହୋଇଥିବା ଦଣ୍ଡଧାର ଡ୍ୟାମ୍ ଦେଖି ସାରିଲା ପରେ, ଆପଣମାନଙ୍କୁ ଦେଖାଇ ସାରିଲା ପରେ ଆମ ଟିମ୍ ବିଦାୟ ନେଉଥିଲା ବିରାଶାଳ ଅଭିମୁଖେ। ଢେଙ୍କାନାଳର ବିରାଶାଳ ଅଭିମୁଖେ ଆମ ଟିମ୍ ଯାତ୍ରା ଆରମ୍ଭ କରିଥିଲା। ଠିକ୍ ସେଇ ସମୟରେ ଆମେ ଜଷ୍ଟ ବାହାରୁଛୁ, ରାସ୍ତା ଉପରେ ଗୋଟେ ଦୃଶ୍ୟ ଆମକୁ ଅଟକିବା ପାଇଁ ବାଧ୍ୟ କଲା ଆଜ୍ଞା। ଦୃଶ୍ୟଟି ଥିଲା ଏଇଆ, ଜଣେ ବୁଢ଼ା ମଣିଷ, ଆପଣ ଭିଡ଼ିଓରେ ଦେଖୁଛନ୍ତି ତାଙ୍କର ଚିତ୍ର, ସେ ଗୋଟେ ବ୍ୟାଗଟେ ଧରି ଚାଲି ଚାଲି ଯାଉଥିବାର ଦୃଶ୍ୟ ଆମକୁ ବ୍ୟସ୍ତ କଲା, ବିବ୍ରତ କଲା। କ'ଣ ସେ ବ୍ୟାଗରେ ନେଇକି ଯାଉଛନ୍ତି ଏବଂ ରାସ୍ତାଟା ତ ପ୍ରାୟ ସୁନସାନ ଥିଲା, ତ ସେ ରାସ୍ତାରେ କ'ଣ ନେଇକି ସେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଜାଣିବା ପାଇଁ ତ ପଚାରି ବୁଝିଲି। ନାଁ ହେଉଛି ରମେଶ ହାଇବ୍ରୁ, ବୟସ 67 ପାରେଇକିରି 70 67 ଭିତରେ, ଠିକ୍ ସେ କହିପାରିନଥାନ୍ତି ବୟସ ସେତିକି। କାଙ୍କଡ଼ କିଲୋଟେ ନିଜ ବାଡ଼ିରେ ଚାଷ କରିଥିଲେ ଏବଂ ସେ କାଙ୍କଡ଼ କିଲୋଟେ ତୋଳିଛନ୍ତି ଏବଂ ତାକୁ ବ୍ୟାଗରେ ଧରି ଆଗରେ ଥିବା ଗୋଟେ ବଡ଼ ହାଟ ବସେ ଦଣ୍ଡାଧାର ଡ୍ୟାମ୍ ପାଖରେ, ସେ ହାଟକୁ ସେ ଯାଉଛନ୍ତି। ପଇସା ଜୀବନରେ କେତେ ଦରକାର, ବୃଦ୍ଧଙ୍କର ଦରକାର, ପିଲାଟିର ଦରକାର, ମଧ୍ୟମ ବୟସ୍କ ଦରକାର, ପଇସା ସମସ୍ତଙ୍କ ଦରକାର। ତେଣୁ ଏ ବୟସରେ ବି ପଇସା ଅନ୍ୱେଷଣ, କିଛି ପଇସା ଆଣିବୁ ସେ ବିଷୟରେ, ମାନେ ସେଥିପାଇଁ ବୁଢ଼ା ମଉସା ଚାଲି ଚାଲିକି ଯାଉଥିଲେ। ଆମେ ତାଙ୍କ ସହିତ ଗୋଟେ ଆଲୋଚନା କଲୁ, କ'ଣ ତାଙ୍କ ବିଷୟରେ ଜାଣିବାକୁ ପ୍ରବଳ ଇଚ୍ଛା ହେଲା। କିଏ ସେ, କେଉଁଠୁ ଆସିଛନ୍ତି, କେଉଁଠି ତାଙ୍କ ଘର, କ'ଣ ତାଙ୍କ ଜାତି, ତାଙ୍କ ଗାଁରେ ମନ୍ଦିର ଅଛି କି ନାହିଁ, ସବୁ ବିଷୟରେ, ସେ କେଉଁ ଠାକୁରଙ୍କୁ ପୂଜା କରନ୍ତି, ମାନେ ତାଙ୍କ ପରିବାର କ'ଣ, ସବୁ ବିଷୟରେ ଜାଣିବାକୁ ଟିକେ ଇଚ୍ଛା ହେଲା। ତେଣୁ ଆମେ ତାଙ୍କ ସହିତ ଗୋଟେ ସାକ୍ଷାତ ଆଲୋଚନା କଲୁ ଏବଂ ପରିଶେଷରେ ତାଙ୍କୁ ସମ୍ମାନିତ କରିବାକୁ ବି ଭୁଲି ନଥିଲୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ବୁଢ଼ା ଆଉ
ଭାଇ ଆସିଲା।
ହେଁ?
ଡ୍ୟାମ ଟେ ଦେଖି।
ମଉସା, ଏଠି ଗାଁ କୋଉଠି?
ଆମେ ଡଙ୍ଗାଧର।
ହେଁ?
ଡଙ୍ଗାଧର ରବି ଦୋକାନ।
ଦଣ୍ଡାଧର।
ହଁ।
ହଁ, ଏଇଠି ଦଣ୍ଡାଧର ଗାଁ ତୁମର?
ଗାଁ ନାଇଁ, ଆମେ ଗାଁ ତ ପୁରୁଣା ଗାଁ ଆନ୍ଦପୁର, ଆନ୍ଦପୁର ଆଗରୁ।
ଆନ୍ଦପୁର, କେନ୍ଦୁଝର।
କେନ୍ଦୁଝର, ହଁ।
ଏଠି ଆସି ରହୁଛ?
ଏଠି ରହିକି ଏଇ ଡ୍ୟାମ୍ କାମ କରି ତ ରହିଯାଇଛି।
ଓ, ଡ୍ୟାମ କାମ କରୁଥିଲ?
ହଁ, ଏଇ ଡ୍ୟାମ୍ରେ କାମ କରୁছে। ସେତେବେଳେ ବଡ଼ ଥିଲା, ଏଇନା ବଡ଼ କମି ଯାଇଛି।
ସେତେବେଳେ ବଳ ଥିଲା?
ହଁ।
ଏଇଖିଣା ବଳ କମି ଯାଇଛି। ମଉସା, ତୁମ ନାଁ କଣ?
ହଁ, ଏ ଆମେ ପିଲାମାନେ।
ନାଇଁ, ତୁମ ନାଁ କଣ?
ରମେଶ ହାଇବୁରୁ।
ରମେଶ ହାଇବୁର।
ହଁ।
ଆଚ୍ଛା, ହୁଁ।
ତ ଆମେ ଏଠି ଆମେ ଗାଁ ନେଇ, ଜମି ନେଇ, ବାଡ଼ି ନେଇ। ଟିକେ ବନ୍ଧକୁ ଧରିଛି।
ଏଠି ଜମିବାଡି ତମର କିଛି ନାହିଁ?
ଗାଁରେ।
ହଁ। କୋଉଠି, ଦଣ୍ଡାଧାରରେ ଅଛି ନା ଆନ୍ଦପୁରରେ?
ଆନ୍ଦପୁର, ଆନ୍ଦପୁର। ଆଉ ଗୋଟେ ଗାଡ଼ି ଭଡ଼ା 15 ଟଙ୍କା, ଇଏ 20 ଟଙ୍କା।
ଆନ୍ଦପୁର କେନ୍ଦୁଝରରେ ଘର ବାଡି ଅଛି।
ହଁ।
କିନ୍ତୁ ଏଠି ଡ୍ୟାମରେ କାମ କରିବାକୁ ଆସିଥିଲ, ଏଇ ଡ୍ୟାମରେ, ଦଣ୍ଡାଧାର ଡ୍ୟାମରେ କାମ କରି ଏଇଠି ରହିଗଲ।
ଏ ସରକାରୀ ହୁକୁମ ତ ନାହିଁ, ଗରିବ ଲୋକ ଭତ୍ତା ଦେବ।
ମାନେ ଏଇଠି ଏଇଠି ଭତ୍ତା ଚାଉଳ ସବୁ ଏଇଠି ମିଳୁଛି?
ଆଉ ଚାଉଳ ଦଉଛି। ହଁ, ଚାଉଳ ମିଳୁଛି। ଚାଉଳ ଆମେ ଅନ୍ତୋଦୟ ଚାଉଳ ପାଉছি।
ମଉସା, ତମ ଗାଁରେ କେତେ ଲୋକ ଅଛନ୍ତି?
ଆମେ ଗାଁରେ ଭାଇ ତ କେହି ମରିଗଲା, ଦୁଇ ଭାଇ ମରିଗଲା। ଭାଇର ଛୁଆମାନେ ଅଛନ୍ତି ଦୁଇ ଜଣ।
ଦୁଇ ଜଣ ଛୁଆ ଅଛନ୍ତି?
ହଁ।
ଭାଇ ଦି ଜଣ ମରିଗଲେଣି?
ହଁ।
ଆଚ୍ଛା, ଆଉ କେତେ ଘର ସେଠି ଘର କରି ରହୁଛ?
ଘର କରୁଛି ଗାଁରେ, ଏଠି ବି ଆଡଭେଷ୍ଟ ଘର କରୁଛି।
ଆଜବେଷ୍ଟ ଘର କରିଛ?
ହଁ।
ଆଚ୍ଛା ମଉସା, ପୁରୀ କେବେ ଯାଇଛ, ପୁରୀ?
ପୁରୀ ତ
ପୁରୀ, ପୁରୀ।
ହଁ। ପୁରୀ ଆମେ ଗାଡ଼ି ଭଡ଼ା କମ ପୁରୀ।
ପୁରୀରେ କିଏ ଅଛନ୍ତି, କୋଉ ଠାକୁର ପୁରୀରେ ଅଛି?
କିଏ ନାହିଁ, ଗାଡ଼ି ଖବର ଗାଡ଼ି।
ନାଇଁ, ପୁରୀରେ କୋଉ ଠାକୁର ମଉସା ଅଛନ୍ତି?
ହଁ, ଠାକୁର ପୂଜା ଆମେ ଯାଇନି। ଆଉ ଭୁବନେଶ୍ୱର କାମ କରୁଥିଲେ ଆମେ।
ଭୁବନେଶ୍ୱର ଯାଇଛ?
ଭୁବନେଶ୍ୱର ଦେଖିଛି, ବାଦାମବାଡ଼ି ଦେଖିଛି, କଟକ ଦେଖିଛି।
ବାଦାମବାଡ଼ି ଦେଖିଛ, କଟକ ଦେଖିଛ?
ହଁ, ସବୁ ଦେଖିଛି।
ଭୁବନେଶ୍ୱର ଦେଖିଛ?
ହଁ, ଛରନ ବଜାର, ପୁର ବଜାର ସବୁ ଦେଖିଛି।
ତମ ମଉସା, ତମ ଘରେ ଜଗନ୍ନାଥଙ୍କୁ ପୂଜା କର ନା କାହାକୁ ପୂଜା କର?
ନାଇଁ, ତାକୁ ଦେଖୁ।
କାହାକୁ ପୂଜା କର?
ହଁ।
କାହାକୁ?
ତାକୁ ପୁରୀରେ ଗାଁରେ।
ଜଗନ୍ନାଥଙ୍କୁ ପୂଜା କର?
ହଁ, ନାତୁଣୀ ମାନେ ଦୁଇ ଜଣ ଅଛନ୍ତି।
ନାଇଁ, ଜଗନ୍ନାଥଙ୍କୁ ପୂଜା କର, ଜଗନ୍ନାଥ ଠାକୁରଙ୍କୁ।
ଠାକୁର, ଠାକୁର।
ଆଁ?
ଏ ଆମେ ପାଖରେ ମନ୍ଦିର ଅଛି।
ମନ୍ଦିର ଅଛି?
ହଁ, ଏଇ ତ।
ସେ ମନ୍ଦିର ତୁମେ ଯାଅ?
ହଁ।
ଏଇ ଶିବ ମନ୍ଦିର।
ଆଚ୍ଛା, ଶିବ ମନ୍ଦିର ଯାଅ ନାଇଁ?
ହୁଁ।
ଆଚ୍ଛା, ମଉସା ଶିବ ମନ୍ଦିର ଯାଆନ୍ତି।
ହୁଁ।
ଗାଁ ନା କଣ ହେଲା? ହାଇବୁର?
ରମେଶ ହାଇବୁର।
ରମେଶ ହାଇବୁର।
ହଁ।
ମଉସା, ଆଜି କଣ ଖାଇଛ? ଆଜି କଣ ଖାଇଛ?
କଣ ଖାଇଛି? ରୋଷେଇ ତ ଇଆଡ଼େ କାମ, ଆମେ ଝଗୁଆଡ଼େ କାମ ଯାଉଛି, ଏ ବିଲରେ ଯାଇଛି, ବିଲ ଆସିକି ଭାତ ରୋଷେଇ ବି କିଛି ନାହିଁ। କଣ ଖାଇବ?
କିଛି ଖାଇନ ସକାଳୁ?
ସକାଳୁ କିଏ ଯାଉଛି ଖାଇବ କୁହ? ସକାଳୁ ତ ଆମେ ପକୋଡ଼ା ଖାଇବୁନି।
ତମକୁ ଜଳଖିଆ ଦେବି।
10:30 ବାଜିଲାଣି।
ହଁ।
କିଛି ଖାଇନ?
ହଁ, ଠାକୁର।
ପଖାଳ?
ହଁ, ସକାଳୁ।
ଏଇଟା ଶୁଭିବ ତମ କଥାଟା ଜୋରେ।
ହଁ।
ପଖାଳ ଖାଇଛ ନା କିଛି ଖାଇନ?
ହୁଁ।
କିଛି ଖାଇନ? ପୁଅ କଣ କରୁଛି, ବଡ ପୁଅ?
ବଡ଼ ପୁଅ ତାକୁ ଜମି ବାଡ଼ି ଚାଷ କରୁଛି ତାକୁ।
ଚାଷ କରୁଛି?
ହଁ, ଆଉ ନାତୁଣୀ ଗୋଟେ ଜମି ଚାଷ କରୁଛି, ଆଉ ଗୋଟେ ମୁଦିଆ ନାତୁଣୀ, ସେ ବି ଚାଷ କରୁଛି।
ସବୁ ଚାଷ କରୁଛନ୍ତି?
ହଁ।
ତମ ଘରେ ସବୁ ଚାଷ?
ହଁ, ସବୁ ଚାଷ ଭଲ ଅଛନ୍ତି।
ଆଚ୍ଛା।
ହୁଁ।
ମୋ ସାଙ୍ଗେ ସାଙ୍ଗେ ତ ତାଙ୍କ ଫ୍ୟାମିଲି ବିଷୟରେ କଥା ହେଲେ। ଘର ଆନ୍ଦପୁର, କେନ୍ଦୁଝର, ଆଉ ଏଇଠି ରୁହନ୍ତି, ଏଇ ଦଣ୍ଡାଧାର ଗାଁରେ ସେ ରହନ୍ତି ଏବଂ ସେ ଚାଷ କରିକିରି କିଛି ଆମର କାଙ୍କଡ଼ ତାଙ୍କ ବାଡ଼ିରେ ହେଇଥିଲା ଏବଂ ସେ କାଙ୍କଡ଼ ସେ ଧରିକି ଯାଉଥିଲେ ଏବଂ ଆମେ ହାଟକୁ ଯାଉଥିଲେ କାଙ୍କଡ଼ ବିକ୍ରି କରିବା ପାଇଁ। ଆମ ପିଲାମାନେ ଏଇଠି ଦେଖାହେଲେ, ତାଙ୍କଠାରୁ କାଙ୍କଡ଼ କିଣିଲେ। କାଙ୍କଡ଼ ଦାମ ହେଉଛି, ଶଶୀ ଭାଇ, କାଙ୍କଡ଼ ତୁମେ କିଣିଲ ବା? ତେଣୁ 140 ଟଙ୍କା ଦେଇକି କାଙ୍କଡ଼ କିଣିଲେ ଏବଂ ତାଙ୍କୁ ଆମେ ଦେଖିଲା ପରେ ଆଉ ଭଲ ଲାଗିଲା ଆମକୁ, ଆଉ ତାଙ୍କ ସାଙ୍ଗେ ଟିକେ କଥା ହେଲୁ। ଆଉ ନାନୀଙ୍କୁ କହିବି ଦିଟା ଲଡୁ ମଉସାଙ୍କୁ ଦେବେ। ମଉସା, ଦିଟା ଲଡୁ ଖାଆନ୍ତୁ, ମିଠା ଲାଗୁଯିବ। ଆଉ ବରା ଟିକେ ଖାଇବାକୁ ଦେବେ, ବରା ଏପଟେ। ହଁ, ଠିକ ଅଛି।
ମଉସା, ବରା।
ମଉସା, ଖାଆନ୍ତୁ।
ଖାଆନ୍ତୁ।
ଗୋଟେ ପାଟିରେ ପକେଇଲେ ଆମେ ଦେଖିବୁ। ରୁହନ୍ତୁ।
ବସ ବସ ବସ।
ତଳେ ଥୋଇଲ।
ହେ ପ୍ରଭୁ।
ହଉ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷା।
ହଉ।
ନାନୀ।
ମଉସା, ଏଇଟା ଆମ ରାଇଜିଂ ଇଣ୍ଡିଆ ସିଟିଜେନ ଫୋରମ ତରଫରୁ ଏଇଟା ଆପଣ ବ୍ୟବହାର କରିବେ।
କଣ କରୁଛୁ?